ଘଣ୍ଟାଶୁଣି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସିସିଟିଭି ଉଦ୍ଘାଟନ କଲେ ବିଧାୟକ ଶ୍ରୀଯୁକ୍ତ ନବୀନ ଜୈନ। ଶୁକ୍ରବାର ଦିନ ଘଣ୍ଟାଶୁଣି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଦ୍ୟାଳୟ କମିଟିର ନିଜସ୍ୱ ପାଣ୍ଠିରୁ ଲଗାଯାଇଥିବା ସିସିଟିଭିର ଉଦ୍ଘାଟନ ଟିଟିଲାଗଡ଼ର ବିଧାୟକ ଶ୍ରୀଯୁକ୍ତ ନବୀନ ଜୈନଙ୍କ ଦ୍ୱାରା ଲୋକାର୍ପଣ ହୋଇଥିଲା। ଏହି ଅବସରରେ ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନ, ସହାୟକ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ସନ୍ଦୀପ ଚନ୍ଦ୍ରକାର, ପୂର୍ବତନ ନଗରପାଳ ଶ୍ରୀଯୁକ୍ତ ଶୁଭ୍ରାଂଶୁ ଦାସ, ବିଦ୍ୟାଳୟ କମିଟିର ସଭାପତି ଶ୍ରୀ ସୁବୋଧ ଦାସ, କାଉନସିଲର ସୁନୀଲ ଆଚାର୍ଯ୍ୟ, ସୁନୀତା ନାଗ, ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ଲକ୍ଷ୍ମୀକାନ୍ତ ମହାପାତ୍ର ମଞ୍ଚାସୀନ ଥିଲେ। ଏହି ଅବସରରେ ପଡ଼ାର ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ସହ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସଙ୍ଗୀତା ମହାନ୍ତିଙ୍କ ସମେତ ଅନ୍ୟାନ୍ୟ ଶିକ୍ଷୟିତ୍ରୀମାନେ ପରିଚାଳନା କରିବାରେ ସହଯୋଗ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଶ୍ରୀଯୁକ୍ତ ବନମାଳୀ ଦାସ।
ଆଜି ଆମେ ଗୋଟେ ଖୁସିର ମୁହୂର୍ତ୍ତରେ ଆମେ ଅନୁଭୂତି କରିଛୁ, କାରଣ ଟିଟିଲାଗଡ଼ ବିଧାୟକ ଶ୍ରୀଯୁକ୍ତ ନବୀନ ଜୈନ ଏବଂ ଚେୟାରମ୍ୟାନ୍ ମମତା ଦେବୀ ଜୈନ ଏବଂ ଆମର ଆସିଷ୍ଟାଣ୍ଟ କଲେକ୍ଟର ମହୋଦୟ ଆସିଥିଲେ ଏବଂ ଆମର ଯେଉଁ ସ୍କୁଲର ନିଜର ଫଣ୍ଡରୁ, ଏହି ପଡ଼ାବାସୀଙ୍କର ଫଣ୍ଡରୁ ଆଜି ଆମେ ଗୋଟେ ସିସିଟିଭି, ଯେନ୍ଟାକି ଆମର ମ୍ୟୁନିସିପାଲିଟିରେ ପ୍ରଥମ କୁହାଯିବ, କାରଣ ବାକିମାନେ ସମସ୍ତେ 5T କିମ୍ବା ଅନ୍ୟାନ୍ୟ ଗ୍ରାଣ୍ଟରୁ ପାଇକିରି ସେମାନେ ସିସିଟିଭି ଲଗେଇଛନ୍। କିନ୍ତୁ ଆମେ ନିଜସ୍ୱ ପଇସାରୁ, ପଡ଼ାବାସୀଙ୍କ ସହଯୋଗରୁ ଆଜି ଆମେ ସିସିଟିଭି ଲଗେଇ ପାରିଛୁ। ଏବଂ ଆମର ଯେଉଁ ବିଦ୍ୟାଳୟର ମୁଖ୍ୟ ସମସ୍ୟା, ଯେଉଁ ପୁଅ ଝିଅମାନେ ମଧ୍ୟାହ୍ନ ଭୋଜନ ଖାଉଛନ୍ତି, ତା ପାଇଁ ଗୋଟେ ସେଡ୍ ନାହିଁ ଏବଂ ଆମର ଦୀର୍ଘ ବର୍ଷ ହେଲା ଆମର ସ୍କୁଲର କଲରିଂ ହେଇପାରିନାହିଁ। ସେଥିପାଇଁ ଆଜି ବିଧାୟକ ଏବଂ ଚେୟାରମ୍ୟାନଙ୍କ ଦୃଷ୍ଟି ଆକର୍ଷଣ କଲୁ, ଯାହାକି ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁଁ ନିଶ୍ଚୟ ଯେକୌଣସି ଅନୁଦାନରୁ, WDC ହେଉ କି ନିଜର ଫଣ୍ଡ ହେଉ କିମ୍ବା ଅନ୍ୟାନ୍ୟ ଯେକୌଣସି ଅନୁଦାନରୁ ମୁଁ ନିଶ୍ଚୟ ଯଥାଶୀଘ୍ର ମୁଁ ଏହା ପୂରଣ କରିବି ବୋଲି ସେ ଆମକୁ ଆଶ୍ୱାସନା ଦେଇଛନ୍ତି।
ଦେଖୁନ୍ ଆଜ୍ଞା, ଘଣ୍ଟାଶୁଣି ସ୍କୁଲରେ ଆଜି ମୋତେ ମୁଖ୍ୟ ଅତିଥି ଭାବିଛନ୍ତି ସମ୍ବର୍ଦ୍ଧନା ସିସିଟିଭି ଉଦ୍ଘାଟନ କଲେ। ବହୁତ ଖୁସି ଲାଗଲା କି ଘଣ୍ଟାଶୁଣି ସ୍କୁଲରେ ଛାତ୍ରଛାତ୍ରୀମାନେ ପଢ଼ୁଛନ୍, ସିସିଟିଭି ନିହାତି ଦରକାର ସେଠି। ଆଜି ହାତ ଆମ ସୁବୋଧ ଦାଦା ଏବଂ ଶୁଭ୍ରା ଦାସ ସମସ୍ତେ ମିଶିକରି ନିଜ ପାଣ୍ଠି ଅନୁଦାନ କରି ସିସିଟିଭି ଲଗେଇଛନ୍। ବହୁତ ଖୁସି କଥା, ଗର୍ବ କଥା କି ଆମ ସ୍କୁଲରେ ହାତରା ଘଣ୍ଟାଶୁଣି ସିସିଟିଭି ଲାଗଲା ଏବଂ ସ୍କୁଲରେ ବହୁତ ଗୁଡ଼ିଏ ସମସ୍ୟା ରହିଛି। ଆଗାମୀ ଦିନ ସେ ସମସ୍ୟାକୁ ସମାଧାନ କରିବେ ବୋଲି ମୁଁ ଆଶା ଅଛି।
ଟିଟିଲାଗଡ଼ରୁ ବାଳକୃଷ୍ଣ ମିଶ୍ରଙ୍କ ସହିତ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।